ସମୟ ସାକ୍ଷୀ ଯେଉଁଟା ନିରଞ୍ଜନ ବାବୁ ଲେଖିଛନ୍ତି, ମୋ ଦୃଷ୍ଟିଭଙ୍ଗୀରେ ନିରଞ୍ଜନ ବାବୁ ଏହି ବହି ମାଧ୍ୟମରେ ନିଜ ଜୀବନର ଛବିକୁ ଉପସ୍ଥାପିତ କରିଛନ୍ତି ଓଡ଼ିଶାବାସୀଙ୍କ ସାମ୍ନାରେ ଏବଂ ତାଙ୍କ ଜୀବନର ଘଟଣାକ୍ରମ ଭିତରେ ସେ ଓଡ଼ିଶାକୁ ଦେଖିଛନ୍ତି ଏବଂ ଓଡ଼ିଶାର ଜନଜୀବନର ଚିତ୍ରକୁ ତୋଳି ଧରିଛନ୍ତି ଆଗାମୀ ଭବିଷ୍ୟତ ପାଇଁ। ମୋତେ ସବୁଠୁ ଭଲ ଲାଗିଲା ଯେ ଅନେକ ନିଛକ ସତ କଥା ନିରଞ୍ଜନ ବାବୁ ଏ ବହିରେ ଲେଖିଛନ୍ତି, ଯେଉଁଗୁଡ଼ିକୁ ପ୍ରାୟତଃ ଯେଉଁମାନେ ଲେଖନ୍ତି ଜୀବନୀ ସିଏ ଅମିଟ୍ କରିଦିଅନ୍ତି ବା ତାକୁ ଜାଣିଶୁଣି ଉପସ୍ଥାପିତ କରନ୍ତି ନାହିଁ। କିନ୍ତୁ ନିରଞ୍ଜନ ବାବୁ ଅତ୍ୟନ୍ତ ସାହସିକତାର ସହିତ ଏଇ ବହିରେ ଅନେକ କଥା ଲେଖିଛନ୍ତି, ଗହନ କଥା ଲେଖିଛନ୍ତି ରାଜନୀତିକୁ ନେଇକି ଏବଂ ବିଶେଷ କରିକି କଂଗ୍ରେସ ଦଳର ରାଜନୀତିକୁ ନେଇକି ମଧ୍ୟ ଅନେକ ଗହନ କଥା ଲେଖିଛନ୍ତି ଏବଂ ତାହା ନିଶ୍ଚିତ ଭାବରେ ଗୋଟେ ଆସ୍ତିବାଚକ ଦୃଷ୍ଟିଭଙ୍ଗୀରେ ଦେଖିବାକୁ ପଡ଼ିବ। ସେଥିରେ ନାସ୍ତିବାଚକ କଥା ନ ଦେଖିକି ଆମେ ଆସ୍ତିବାଚକ କଥା ଦେଖିବା ଏବଂ କଂଗ୍ରେସ ଦଳ କିଭଳି ଭାବରେ ତାହାରି ଭିତରେ ଉତ୍ଥାପ ଆଗକୁ ବଢ଼ିପାରିବ ତା ଦେଖିବା। ସମୟ ସାକ୍ଷୀ ଯେଉଁଟା ନିରଞ୍ଜନ ବାବୁ ଲେଖିଛନ୍ତି, ମୋ ଦୃଷ୍ଟିଭଙ୍ଗୀରେ ନିରଞ୍ଜନ ବାବୁ ଏହି ବହି ମାଧ୍ୟମରେ ନିଜ ଜୀବନର ଛବିକୁ ଉପସ୍ଥାପିତ କରିଛନ୍ତି ଓଡ଼ିଶାବାସୀଙ୍କ ସାମ୍ନାରେ ଏବଂ ତାଙ୍କ ଜୀବନର ଘଟଣାକ୍ରମ ଭିତରେ ସେ ଓଡ଼ିଶାକୁ ଦେଖିଛନ୍ତି ଏବଂ ଓଡ଼ିଶାର ଜନଜୀବନର ଚିତ୍ରକୁ ତୋଳି ଧରିଛନ୍ତି ଆଗାମୀ ଭବିଷ୍ୟତ ପାଇଁ। ମୋତେ ସବୁଠୁ ଭଲ ଲାଗିଲା ଯେ ଅନେକ ନିଛକ ସତ କଥା ନିରଞ୍ଜନ ବାବୁ ଏ ବହିରେ ଲେଖିଛନ୍ତି, ଯେଉଁଗୁଡ଼ିକୁ ପ୍ରାୟତଃ ଯେଉଁମାନେ ଲେଖନ୍ତି ଜୀବନୀ ସିଏ ଅମିଟ୍ କରିଦିଅନ୍ତି ବା ତାକୁ ଜାଣିଶୁଣି ଉପସ୍ଥାପିତ କରନ୍ତି ନାହିଁ। କିନ୍ତୁ ନିରଞ୍ଜନ ବାବୁ ଅତ୍ୟନ୍ତ ସାହସିକତାର ସହିତ ଏଇ ବହିରେ ଅନେକ କଥା ଲେଖିଛନ୍ତି, ଗହନ କଥା ଲେଖିଛନ୍ତି ରାଜନୀତିକୁ ନେଇକି ଏବଂ ବିଶେଷ କରିକି କଂଗ୍ରେସ ଦଳର ରାଜନୀତିକୁ ନେଇକି ମଧ୍ୟ ଅନେକ ଗହନ କଥା ଲେଖିଛନ୍ତି ଏବଂ ତାହା ନିଶ୍ଚିତ ଭାବରେ ଗୋଟେ ଆସ୍ତିବାଚକ ଦୃଷ୍ଟିଭଙ୍ଗୀରେ ଦେଖିବାକୁ ପଡ଼ିବ। ସେଥିରେ ନାସ୍ତିବାଚକ କଥା ନ ଦେଖିକି ଆମେ ଆସ୍ତିବାଚକ କଥା ଦେଖିବା ଏବଂ କଂଗ୍ରେସ ଦଳ କିଭଳି ଭାବରେ ତାହାରି ଭିତରେ ଉତ୍ଥାପ ଆଗକୁ ବଢ଼ିପାରିବ ତା ଦେଖିବା।